ଆମେ ଭିଆଇପିଙ୍କ ସୁରକ୍ଷାରେ ଆମ ସମୟ ବିତୁଛି। ଆମେ ଡେଲି ପ୍ରତିଦିନ ଆମର ଡ୍ୟୁଟି ରହୁଛି।
ତେଣୁ ସାଧାରଣ ଲୋକଙ୍କ ଅଭିଯୋଗ ସେମାନେ ଶୁଣିବାକୁ ନାରାଜ ବା ପସନ୍ଦ କରୁନାହାନ୍ତି। ତେବେ ତାଙ୍କୁ ପ୍ରମୋସନ ମିଳିବ, ତାଙ୍କୁ ପଦୋନ୍ନତି ମିଳିବ। ଜଘନ୍ୟ, କେତେ ସାଂଘାତିକ ସେ
ସେ ଜୀବିତ କି ମୃତ ମଧ୍ୟ ମନକୁ ମଧ୍ୟ ସନ୍ଦେହ ଆସିବା।
ଯେ ହେଲମେଟ୍ ଚେକିଂ ଠାରୁ ଆରମ୍ଭ କରି ଟିକସ ଆଦାୟ ପର୍ଯ୍ୟନ୍ତ ପୋଲିସ ସବୁବେଳେ ସାମ୍ନାକୁ ଆସେ ଏବଂ ତାର ରୁବାବ ଦେଖାଏ। ଓଡ଼ିଶା ପୁଲିସର ସବୁବେଳେ ଗୋଟିଏ ନାରା ଥାଏ, we care we dare. ତେବେ ଓଡ଼ିଶା ପୁଲିସ ବା ଭୁବନେଶ୍ୱର ପୋଲିସ ନାଁରେ ସାଂଘାତିକ ଅଭିଯୋଗ ବର୍ତ୍ତମାନ ଆସିଛି। ତା କାର୍ଯ୍ୟକ୍ଷମତା ଉପରେ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିଛି। ସିଟି ଓମେନ୍ସ କଲେଜକୁ ଆସୁଥିବା ଦୀପା ମହାରଣା ଛାତ୍ରୀ ଘରୁ କଲେଜକୁ ଆସୁଛି, କିନ୍ତୁ କଲେଜ ଆସିବା ପରେ ହଜିଯାଉଛି ବା ଗାୟବ ହେଇଯାଉଛି, ଅପହରଣ ହେଉଛି ନା କ'ଣ ହେଉଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଅଭିଯୋଗକାରୀମାନେ ବା ତାଙ୍କର ସମ୍ପର୍କୀୟ ସିଟି ଓମେନ୍ସର ଛାତ୍ରଛାତ୍ରୀ ବା ତାଙ୍କର କ୍ଲାସମେଟ୍ ଏ ଅଭିଯୋଗ ନେଇକି ମୈତ୍ରୀ ବିହାର ଯାଆନ୍ତି, କିନ୍ତୁ ମୈତ୍ରୀ ବିହାରରେ ଦୃଷ୍ଟି ଦିଆଯାଉନାହିଁ। ଭୁବନେଶ୍ୱର ରାଜଧାନୀରେ ସହପାଠୀ ରହିଛନ୍ତି, ସେମାନେ ଗଣଧାରଣା ଦେଉଛନ୍ତି। ଆପଣଙ୍କ ନାଁ କ'ଣ ରହିଛି ଆଜ୍ଞା?
ମୋ ନାଁ ଲକ୍ଷ୍ମୀକାନ୍ତ ପରିଡ଼ା। ପ୍ରଥମ ବର୍ଷର ଛାତ୍ରୀ, ତାର ବି ଆଉ 2-3 ଦିନ ପରେ ପରୀକ୍ଷା ଅଛି। ଦେଢ଼ ମାସ ପୂର୍ବରୁ ସେ ଝିଅ କଲେଜ ଯିବାକୁ ଯାଇଥିଲା, ଯାଇକି ବାଟରୁ ତାର ମୋବାଇଲ ସୁଇଚ୍ ଅଫ୍ ହେଇଗଲା ଏବଂ ଝିଅଟି ନିଖୋଜ ହେଇଯାଇଛି।
ଯେ ଭୁବନେଶ୍ୱର ପୋଲିସକୁ ବା ମୈତ୍ରୀ ବିହାରର ଭାରପ୍ରାପ୍ତ ଅଧିକାରୀ ଅଛନ୍ତି ବା ଯେଉଁ ଭାଇ ଅଧିକାରୀ ଅଛନ୍ତି ତାଙ୍କୁ ଆପଣ ଏ ଅଭିଯୋଗ ଜଣାଇଲେ। ଅଭିଯୋଗ ପରେ ଆପଣ ବାରମ୍ବାର ମଧ୍ୟ ଏ ଘଟଣା ପାଇଁ ଆଉଥରେ ତାଙ୍କୁ ଫୋନ୍ କରୁଥିଲେ। ଫୋନ୍ କରିବା ପରେ ସେ କ'ଣ ଆପଣଙ୍କୁ ଆନ୍ସର ଦେଲେ?
ସେ ଏଇ ଆନ୍ସର୍ ଦେଉଛନ୍ତି ଯେ ଆମେ ବାରମ୍ବାର ତା CDR ମଗାଉଛୁ, ସେ ଏଠି ଅଛି ଆମେ ଜାଣୁଛୁ, ପୁଣି ସେଠୁ ସେ ତା ମୋବାଇଲ ଆଉ କିଛି ଟ୍ରାକିଂ ହେଇପାରୁନାହିଁ। ଯେହେତୁ ଆମେ ଭିଆଇପିଙ୍କ ସୁରକ୍ଷାରେ ଆମ ସମୟ ବିତୁଛି, ଆମେ ଡେଲି ପ୍ରତିଦିନ ଆମର ଡ୍ୟୁଟି ରହୁଛି ବା ଟାଇମ୍ ଆସାଇନ୍ ରହୁଛି ଯେ ଏଇ ଭିଆଇପି ମୁଭ୍ କରିଏ, ସେଇ ଭିଆଇପି ମୁଭ୍ କରିଏ, ସେଇ କାମ ଯୋଗୁଁ ଆମେ ଚାହିଁଲେ ବି ସେ ପିଲାକୁ ଖୋଜି ପାରୁନାହୁଁ।
ଆଚ୍ଛା, ଦୀପା ମହାରଣା ତାକୁ ପ୍ରକୃତ ଘର କୋଉଠି?
ତା ଘର ହେଉଛି ସାଲିଆ ସାହି।
ସାଲିଆ। କେତେ ଦିନ ହେଲା ହଜିଲେଣି?
ପାଖାପାଖି ଦେଢ଼ ମାସ ହେଇଗଲାଣି ସେ ଝିଅ ନିଖୋଜ ଅଛି ବର୍ତ୍ତମାନ।
ଆପଣଙ୍କର କ'ଣ ସନ୍ଦେହ ହେଉଛି, ନିଖୋଜ ହେଇଛି?
ତାକୁ ପ୍ରାୟତଃ ଯଦି ନିଖୋଜ ଅଛି, କୌଣସି ତାର ସୋର ଶବ୍ଦ ନାହିଁ। ଆମେ ସନ୍ଦେହ କରୁଛୁ ତାକୁ କିଏ ଅପହରଣ କରିନେଇଛି। ଯେହେତୁ 16-17 ବର୍ଷ ଝିଅଟା, ତାକୁ ଅପହରଣ ହିଁ କିଏ କରିନେଇଛି।
16-17 ବର୍ଷ ଝିଅଟି ଭୁବନେଶ୍ୱର ରାଜ୍ୟ ରାଜଧାନୀରୁ ଅପହରଣ ହେଇଯାଉଛି, ବର୍ତ୍ତମାନ ସମୟରେ ନିଖୋଜ ଅଛି ପାଖାପାଖି ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ଧରିକି। କିନ୍ତୁ ମୈତ୍ରୀ ବିହାର ଥାନାର ଅଧିକାରୀମାନେ ଏଭଳି ଏକ ସାଂଘାତିକ ବୟାନ ଦେଉଛନ୍ତି, ଯେଉଁ ବୟାନ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ ଯେ ସେମାନେ ଭିଆଇପି ଡ୍ୟୁଟିରେ ଅଛନ୍ତି, ସେମାନେ ଲୋୟର ପିଏମ୍ଜିରେ ଡ୍ୟୁଟିରେ ଅଛନ୍ତି ଏବଂ ଭିଆଇପି ମାନଙ୍କର ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ତେଣୁ ସାଧାରଣ ଲୋକଙ୍କ ଅଭିଯୋଗ ସେମାନେ ଶୁଣିବାକୁ ନାରାଜ ବା ପସନ୍ଦ କରୁନାହାନ୍ତି, କାରଣ ସେମାନେ ଭିଆଇପି ମାନଙ୍କର ଯଦି କାର୍ଯ୍ୟ କରିବେ ତେବେ ତାଙ୍କୁ ପ୍ରମୋସନ ମିଳିବ, ତାଙ୍କୁ ପଦୋନ୍ନତି ମିଳିବ। ସେଥିପାଇଁ ସେମାନେ ସାଧାରଣ ଲୋକଙ୍କର ସମସ୍ୟା ବୁଝିବା ପାଇଁ ନାରାଜ ଅଛନ୍ତି, ନାପସନ୍ଦ କରୁଛନ୍ତି। ଯେତେବେଳେ ଜଣେ ଦୀପା ମହାରଣା ନାମକ ନାମ୍ନୀ ଝିଅଟିଏ ସିଟି ଓମେନ୍ସ କଲେଜର ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଅଛି, ତେବେ ଆପଣମାନେ ଅନ୍ଦାଜ ଲଗାନ୍ତୁ ଗୋଟେ ଘରୁ ଗୋଟେ ଝିଅ ନିଖୋଜ ହେବା କେତେ ଜଘନ୍ୟ, କେତେ ସାଂଘାତିକ ସେ ଘଟଣା। ତାଙ୍କର ସହପାଠୀ ଅଛନ୍ତି। ଆଜ୍ଞା, ଆପଣଙ୍କ ନାଁ କ'ଣ ରହିଛି?
ମୋ ନାଁ ଅପରାଜିତା ପଟ୍ଟନାୟକ।
ହଁ, ଆପଣଙ୍କ ସାଙ୍ଗେ ରହୁଥିଲେ ଦୀପା ମହାରଣା?
ସେ ଆମ ଟ୍ୟୁସନରେ ହିଁ ପଢ଼ୁଥିଲା। ସେ ମୋ ସହପାଠୀ ହବ। ଆମେ ଦୁଇ ଜଣ ଯାକ ମିଶିକି +2ରେ ପାଠ ପଢ଼ୁ। ଆମର ଦେବରାୟ କଲେଜ, ତାର ସିଟି ଓମେନ୍ସ କଲେଜ।
କେବେ ଦେଖା ହଉଥିଲା ତାଙ୍କ ସହିତ ଆପଣଙ୍କର?
ସିଏ ଯେତେବେଳେ ଟ୍ୟୁସନ୍ ଆସେ ଆମେ ଟ୍ୟୁସନରେ ଦେଖାଉ। ବହୁତ ତ ଦୁଃଖ ଲାଗୁଛି, ଯେହେତୁ ଆମର ଓଡ଼ିଶା ପୋଲିସ ମାନେ ଆମ ସାଙ୍ଗ ଗୋଟେ ହଜି ଯାଇଛି, କିନ୍ତୁ ସେ ତାକୁ ଖୋଜିବା ପାଇଁ ଟିକେ ଚେଷ୍ଟା ବି କରୁନାହାନ୍ତି। ଯେହେତୁ ତାଙ୍କ ବାପା ମା ମାନେ ବି ଯାଇଛନ୍ତି ପୋଲିସ ଷ୍ଟେସନ, ତାଙ୍କୁ ବାରମ୍ବାର ସେ ଆସୁଛନ୍ତି ବି ଆମ ସାର୍ଙ୍କ ପାଖକୁ କି ନାଇଁ ପୋଲିସଙ୍କ ପାଖକୁ ଆମେ ଯାଉଛୁ, କିନ୍ତୁ ସିଏ ଆମ କଥା କିଛି ଶୁଣୁନାହାନ୍ତି। ସେ ବହୁତ ଆସିକି କାନ୍ଦୁଛନ୍ତି।
ପ୍ରିୟଦର୍ଶିନୀ ମାଝୀ। ନାଇଁ, ମୋର ଦେବରାୟ କଲେଜ, ତାର ସିଟି ଓମେନ୍ସ କଲେଜ। ସେ ଟ୍ୟୁସନରେ ହୁଏ ସବୁ ମିଶିକି।
ଦେଖା କୋଉଠି ହୁଏ ଆପଣଙ୍କର? ଟ୍ୟୁସନ ଦେଖା ହୁଏ?
ହଁ।
ତାଙ୍କ ସାଙ୍ଗରେ କାହା ସାଙ୍ଗରେ କାହାର ଆଫେୟାର୍ସ ଥିଲା କି?
ନାଇଁ, ସେମିତି କିଛି ଲଫଡ଼ା ନଥିଲା ତାର। ସେ କଲେଜ ଯାଇଥିଲା, କଲେଜରୁ ଯାଇକି ଆଉ ଫୋନ୍ ଫାନ୍ କିଛି ଲାଗିଲାନି, ସୁଇଚ୍ ଅଫ୍ ଦେଖେଇଲା।
ଆପଣ ନିଖୋଜ ହେଲା ପରେ ଫୋନ୍ କରିଥିଲେ?
ନା, ମୁଁ କେବେ କଲ୍ କରିନି, କିନ୍ତୁ ସିଏ ମୋର ବହୁତ ବଡ଼ ନା ଦିଦି, ସେ ସାର୍ଙ୍କ ପାଖରେ ଟ୍ୟୁସନ୍ କରନ୍ତି। ମୁଁ ଯାଏ ସାର୍ଙ୍କ ପାଖକୁ, ସାର୍ ମୋତେ କଲ୍ କରି କହିଲେ ଯେ ଏମିତି ଏମିତି ଘଟଣା ହେଇଛି ଆମେ।
ଆଗାମୀ ଦିନରେ ଯଦି ଭୁବନେଶ୍ୱର ପୋଲିସ ଏଭଳି ଭିଆଇପି ସୁରକ୍ଷା ନାଁରେ ଏବଂ ବିଭିନ୍ନ ରାଜନୈତିକ ଦଳର ରାଲିକୁ ମ୍ୟାନେଜ୍ କରିବା ନାଁରେ ଯଦି ଏଭଳି ଅପାରଗ ସାଇକି ଦୀପା ମହାରଣାଙ୍କୁ ଖୋଜିବାରେ ବିଫଳ ହେବ ଏବଂ ଖୋଜିପାରିବ ନାହିଁ, ତାହେଲେ ଆଗାମୀ ଦିନରେ ସବୁ କଲେଜର ଛାତ୍ରଛାତ୍ରୀମାନଙ୍କ ସହିତ ଆମେ ଯୋଗାଯୋଗରେ ଅଛୁ ଏବଂ ବିଭିନ୍ନ କଲେଜର ଛାତ୍ର ନେତାମାନେ ଏବଂ ତାଙ୍କ ଯାହା ବି ବିଭିନ୍ନ ସଂଗଠନ ଅଛନ୍ତି, ସବୁ ସଂଗଠନ ଆସିକି ତାକୁ ବ୍ୟାପକ ଭାବରେ ବଡ଼ ଧରଣର ଧାରଣା ଏବଂ ବଡ଼ ଧରଣର ତାକୁ ଜନ ଆନ୍ଦୋଳନରେ ପରିଣତ ହେବ। କୌଣସି ବି ଗୋଟିଏ ଝିଅ ନିଖୋଜ ହୋଇଯିବା, ସେ କେଉଁ ବି କାରଣରୁ ହେଉଛି ହଉ, ସେ ନିଖୋଜ ହୋଇଯିବା ଏବଂ ଦେଢ଼ ମାସ ଧରିକି ସରକାରଙ୍କ ପାଖରେ, ପୋଲିସ ପାଖରେ ଖବର ନ ରହିବା ନିହାତି ରୂପେ ସମ୍ବେଦନଶୀଳ ଘଟଣା। ତାର କିଛି ବି ଅସୁବିଧା ହେଇଥାଇପାରେ, ଦରକାର ପଡ଼ିଲେ ସେ ଜୀବିତ କି ମୃତ ମଧ୍ୟ ମନକୁ ମଧ୍ୟ ସନ୍ଦେହ ଆସିବା ସ୍ୱାଭାବିକ କଥା। ଏତେ ଦିନ ଧରିକି ଜଣେ ନିଖୋଜ ହେଲା ପରେ ଏବଂ କୌଣସି ପ୍ରକାର କ୍ଲୁ, କୌଣସି ପ୍ରକାର ଖବର ନ ମିଳିବା ପରେ ଏବଂ ଏ ବାରମ୍ବାର ପୋଲିସକୁ ଫଲୋଅପ୍ କଲା ପରେ ମଧ୍ୟ ଯଦି ଏଭଳି ଖବର ନ ମିଳିବ, ତେବେ ଆସନ୍ତା ଆମେ ଯୋଜନା କରୁଛୁ, ଆସନ୍ତା ରବିବାର ଭିତରେ ଯଦି ଆମ ଦୀପା ମହାରଣା ଆମ ପାଖକୁ ନ ଆସେ, ତାହେଲେ ଭୁବନେଶ୍ୱରରେ ବିଭିନ୍ନ କଲେଜ ଛାତ୍ରଛାତ୍ରୀମାନଙ୍କ ସହିତ ଏକ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ଆମେ ସରକାରଙ୍କୁ ଚେତାବନୀ ଦେଉଛୁ।
ସବୁବେଳେ ବାରମ୍ବାର ଆମେ ଦେଖୁଛେ ଯେ ହେଲମେଟ୍ ଚେକିଂ ଠାରୁ ଆରମ୍ଭ କରି ଟିକସ ଆଦାୟ ପର୍ଯ୍ୟନ୍ତ ପୋଲିସ ସବୁବେଳେ ସାମ୍ନାକୁ ଆସେ ଏବଂ ତାର ରୁବାବ ଦେଖାଏ ଯେ ବର୍ତ୍ତମାନ ସମୟରେ କିଭଳି ଭାବରେ ଭୁବନେଶ୍ୱର ରାଜ୍ୟ ରାଜଧାନୀରୁ ଜଣେ ନାବାଳିକା ହଜିଯିବା ଏବଂ ତାହାକୁ ଫଲୋଅପ୍ ନ କରିବା ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଉପରେ ୟାଠୁ ସବୁଠୁ ବଡ଼ ପ୍ରଶ୍ନ। ସିଧାସଳଖ ମୈତ୍ରୀ ବିହାର ଥାନା ଅଧିକାରୀମାନଙ୍କୁ ଆମର ପ୍ରଶ୍ନ ରହୁଛି ମୋ ଚ୍ୟାନେଲ ମାଧ୍ୟମରେ, ଖବର ମାଧ୍ୟମରେ, ଯେ ତୁରନ୍ତ ଯେଉଁ ଦୀପା ମହାରଣା ନାମ୍ନୀ ଝିଅଟି ହଜିଛନ୍ତି ତାଙ୍କ ଉପରେ ତୁରନ୍ତ ୟା ଉପରେ ଫଲୋଅପ୍ କରନ୍ତୁ। ଯଦି ବର୍ତ୍ତମାନ ସମୟରେ ଦେଢ଼ ମାସ ଧରିକି ଜଣେ ନାବାଳିକା ହଜିଯିବେ ଏବଂ ତାହାକୁ ପୋଲିସ ପ୍ରଶାସନ ଏହାକୁ ଅଣଦେଖା କରିବେ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ତୁରନ୍ତ ଏ ଘଟଣା ଉପରେ କୌଣସି ନା କୌଣସି ପଦକ୍ଷେପ ନେବା ପାଇଁ। ୟା ଉପରେ କ'ଣ ରହିଛି ଆପଣମାନଙ୍କ ମତାମତ, ପ୍ରତିକ୍ରିୟା କମେଣ୍ଟ ସେକ୍ସନ ଜଣାଇବେ। ବନ୍ଦେ ଉତ୍କଳ ଜନନୀ।